ଆଲବମ୍ ଅଭିନେତ୍ରୀ ତଥା ସିଙ୍ଗର ରୁଚିସ୍ମିତା ଗୁରୁଙ୍କ ଆତ୍ମହତ୍ୟା ରହସ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଚର୍ଚ୍ଚା ଭିତରେ ତଦନ୍ତ ଜାରି ରଖିଛି town police. Balangir Bhima Bhoi medical college ହସ୍ପିଟାଲରେ ରୁଚିସ୍ମିତାଙ୍କ ଶବ ବ୍ୟବଚ୍ଛେଦ କରାଯାଉଛି। ରୁଚିସ୍ମିତା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ଭାବରେ କହୁଛନ୍ତି ପରିବାର ଲୋକେ। ମା କହୁଛନ୍ତି, ଗତକାଲି ଆଳୁ ପରଠା ତିଆରିକୁ ନେଇ ଝିଅ ସହିତ ବଚସା ହୋଇଥିଲା, ସେଥିପାଇଁ ଆତ୍ମହତ୍ୟା କଲା ଝିଅ। କିନ୍ତୁ ବାପା କହୁଛନ୍ତି ଝିଅ ଡିପ୍ରେସନରେ ରହୁଥିଲା। କିନ୍ତୁ ଡିପ୍ରେସନର ସଠିକ କାରଣ କହିପାରୁନାହାନ୍ତି ବାପା। ସେପଟେ ମୃତ୍ୟୁ ସମୟରେ ରୁଚିସ୍ମିତାଙ୍କ ଶବରେ ଝୁଲୁଥିଲା ଇୟରଫୋନ୍। ଆତ୍ମହତ୍ୟା ଆଗରୁ ରୁଚିସ୍ମିତା କାହା ସହ ଫୋନରେ କଥା ହୋଇଥିଲେ କି? ରୁଚିସ୍ମିତାଙ୍କ ଡିପ୍ରେସନର କାରଣ କ'ଣ? ଏନେଇ ଖୋଲତାଡ଼ କରୁଛି ପୋଲିସ। କିନ୍ତୁ ରୁଚିସ୍ମିତା ଫିଲ୍ମ ହିରୋଇନ୍ ହେବେ ବୋଲି ସ୍ୱପ୍ନ ଦେଖୁଥିଲେ, ଆଲବମରେ ମଧ୍ୟ ଅଭିନୟ କରୁଥିଲେ। କିନ୍ତୁ ବିଶେଷ ଭାବରେ ବିଭିନ୍ନ ଷ୍ଟେଜ ଶୋରେ ସେ ସୁନ୍ଦର ସୁନ୍ଦର ଭଜନ ଗାଉଥିଲେ। ସେପଟେ କୌଣସି ସାଙ୍ଗସାଥୀ ରୁଚିସ୍ମିତାଙ୍କୁ ଡିପ୍ରେସନରେ ଥିବା କେବେ ଅନୁଭବ କରିନାହାନ୍ତି। ତେଣୁ ତଦନ୍ତ ପରେ ରୁଚିସ୍ମିତା ସୁଇସାଇଡ୍ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।